ଶନିବାର ଜଗତସିଂହପୁର ଅବକାରୀ ରେଞ୍ଜ ନିରୀକ୍ଷକ ଶ୍ରୀକାନ୍ତ କୁମାର ପଟ୍ଟନାୟକ ସଦଳ ବଳେ ନାଉଗାଁ ଥାନା ଅନ୍ତର୍ଗତ ଭାତପଡ଼ା ଗ୍ରାମରେ ଚଢ଼ାଉ କରି ଦୁବାଳ ପଡ଼ିଆରୁ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ 620 ଗ୍ରାମର ଗଞ୍ଜେଇ, ଅଭିଯୁକ୍ତ ବ୍ୟବହାର କରୁଥିବା ଏକ Hero Honda Passion Pro motorcycle, ଯାହାର ନମ୍ବର ହେଲା OR 02 AS 7293 ଏବଂ ନଗଦ 4500 ଟଙ୍କା ଜବତ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଗିରଫ ଅଭିଯୁକ୍ତ ଜଣକ ହେଲେ ଭାତପଡ଼ା ଗ୍ରାମର ଶ୍ରୀଧର ଜେନାଙ୍କ ପୁଅ ପୀୟୁଷ ରଞ୍ଜନ ଜେନା। ଅଭିଯୁକ୍ତଙ୍କ ବିରୁଦ୍ଧରେ କେସ୍ ନମ୍ବର 22/26ରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା ବେଳେ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।